ବ୍ରହ୍ମପୁରରେ ପ୍ରଥମ ଥର ପାଇଁ ITI ଏବଂ ବିଶ୍ୱବିଦ୍ୟାଳୟ ମଧ୍ୟରେ ଏକ ଐତିହାସିକ ଚୁକ୍ତିନାମା ଆଜି ସ୍ୱାକ୍ଷରିତ ହୋଇଯାଇଛି। ପଣ୍ଡିତ ନେହେରୁଙ୍କ ଲକ୍ଷ୍ୟ ରହିଥିଲା IIT ଓ ITI ଦେଶର ଦୁଇଟି ଆତ୍ମା। ସମୟ ଅନୁସାରେ IIT ତା'ର ପ୍ରାଥମିକତା ଦେଖାଇ ସାରିଲା, କିନ୍ତୁ ITI ସମୟ ସହିତ ତାଳ ଦେଇ ମାଡ଼ି ଚାଲିଛି। ସରକାରଙ୍କ ସ୍କିଲ୍ ଇନ୍ ଓଡ଼ିଶା ମାଧ୍ୟମରେ ବ୍ରହ୍ମପୁର ଦେଶରେ ସର୍ବଶ୍ରେଷ୍ଠ ITIର ମାନ୍ୟତା ପାଇଛି। ପ୍ରତିବର୍ଷ 2000ରୁ ଅଧିକ ଛାତ୍ରଛାତ୍ରୀ ଏଠାରେ ପାଠ ପଢ଼ି ନିଯୁକ୍ତି ପାଉଛନ୍ତି। ବ୍ରହ୍ମପୁର ITIର ନଷ୍ଟରୁ ଶ୍ରେଷ୍ଠ ଏବଂ ୱେଷ୍ଟ ଟୁ ୱେଲ୍ଥକୁ ଆପଣେଇବା ପାଇଁ ବ୍ରହ୍ମପୁର ITI ସହ ବିଶ୍ୱବିଦ୍ୟାଳୟ ଏକ ଚୁକ୍ତିନାମା ସ୍ୱାକ୍ଷରିତ କରିଛି। ଉତ୍କୃଷ୍ଟ ଲ୍ୟାବ୍, କମ୍ପ୍ୟୁଟର ତଥା ଅତ୍ୟାଧୁନିକ ସୁବିଧା ସୁଯୋଗ ପାଇଁ ବିଶ୍ୱବିଦ୍ୟାଳୟରେ କ୍ଲାସ୍ କରିବେ ଛାତ୍ରଛାତ୍ରୀ। କାର୍ଯ୍ୟକ୍ରମଟି ଭର୍ଚୁଆଲ ମୋଡ୍ରେ ହୋଇଥିବା ବେଳେ ବୈଷୟିକ ଶିକ୍ଷାନୁଷ୍ଠାନର ନିର୍ଦ୍ଦେଶକ ଯୋଗଦେଇ କହିଛନ୍ତି, ଏହା ବୋଧହୁଏ ଦେଶରେ ପ୍ରଥମ ଥର ପାଇଁ ବ୍ରହ୍ମପୁରଠାରେ ହିଁ ଦେଖିବାକୁ ମିଳିଛି। ଅନ୍ୟମାନଙ୍କ ମଧ୍ୟରେ ଦକ୍ଷତା ବିକାଶ ବିଭାଗର ଅତିରିକ୍ତ ସଚିବ ଯୋଗଦେଇ କାର୍ଯ୍ୟକ୍ରମ ସମ୍ପର୍କରେ ନିଜର ମତାମତ ରଖିଥିଲେ। ଜାତୀୟ ରାଜପଥ 16ରେ ଅଣ୍ଡରପାସ୍ ଏବଂ ଓଭରବ୍ରିଜ୍ ନିର୍ମାଣ ଦାବିରେ ଆଜି କଂଗ୍ରେସ ପକ୍ଷରୁ 2 ଘଣ୍ଟିଆ ରାସ୍ତାରୋକ କରାଯାଇଛି। ଅପରାହ୍ନ 12ଟାରୁ 2ଟା ପର୍ଯ୍ୟନ୍ତ ଜାତୀୟ ରାଜପଥ 16ରେ ରାସ୍ତାରୋକ କରିଥିଲା କଂଗ୍ରେସ। ବ୍ରହ୍ମପୁର ଉପକଣ୍ଠ ପୋକଡ଼ିବନ୍ଧ ଛକରେ କଂଗ୍ରେସ ପକ୍ଷରୁ ରାସ୍ତାରୋକ କରାଯାଇଥିଲା। ଅଣ୍ଡରପାସ୍ ଓ ଓଭରବ୍ରିଜ୍ ନିର୍ମାଣ ଦାବି ନେଇ ବାରମ୍ବାର ଅଭିଯୋଗ କରାଯାଇଥିଲେ ସୁଦ୍ଧା ତାହା ଆଜି ପର୍ଯ୍ୟନ୍ତ ସଫଳ ହୋଇପାରିନାହିଁ, ଯାହାଫଳରେ ଆଜି ବାଧ୍ୟ ହୋଇ ରାସ୍ତାରୋକ କରିବା ନିମନ୍ତେ ପଦକ୍ଷେପ ନିଆଯାଇଛି। ରାସ୍ତାରୋକ କରିବା ପରେ ଗଞ୍ଜାମ ଜିଲ୍ଲାର 8ଟି ଛକରେ ଅଣ୍ଡରପାସ୍ ଓ ଓଭରବ୍ରିଜ୍ ନିର୍ମାଣ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା ହୋଇଛି। ତଥାପି ଆଉ 16ଟି ସ୍ଥାନରେ ଖୁବ୍ ଶୀଘ୍ର ଅଣ୍ଡରପାସ୍ ଏବଂ ଓଭରବ୍ରିଜ୍ ନିର୍ମାଣ ନେଇ ଦାବି କରିଛି କଂଗ୍ରେସ। କଂଗ୍ରେସର ଏଭଳି ରାସ୍ତାରୋକ ଦ୍ୱାରା ଅନେକ ଗାଡ଼ି ମୋଟର ସେଭଳି ରାସ୍ତାରେ ଅଟକି ରହିଥିଲା, ଯାହାଫଳରେ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଯଦି ଖୁବ୍ ଶୀଘ୍ର ଅନ୍ୟ ସ୍ଥାନରେ ଅଣ୍ଡରପାସ୍ ଓ ଓଭରବ୍ରିଜ୍ ନିର୍ମାଣ ନ ହୁଏ, ତେବେ ପୁଣି ଥରେ କଂଗ୍ରେସ ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି କଂଗ୍ରେସ ନେତା। ଏହି ରାସ୍ତାରୋକରେ କଂଗ୍ରେସର ବରିଷ୍ଠ ନେତା ଓ କର୍ମକର୍ତ୍ତା ସମେତ ସ୍ଥାନୀୟ ବାସିନ୍ଦା ମଧ୍ୟ ସାମିଲ ରହିଥିଲେ।
ପ୍ରେସ୍ ବନ୍ଧୁମାନଙ୍କୁ, ଆଜି ଯେଉଁ ରାସ୍ତାରୋକ ହେଉଥିଲା, ଏ ରାସ୍ତାରୋକର ଫଳ ଆମକୁ ମିଳିଲା। ସରକାର 8ଟି ଜାଗାରେ ଅଣ୍ଡରପାସ୍ ନିର୍ମାଣ କରିବା ପାଇଁ ମେଲ୍ ଯୋଗେ ଆମକୁ ଚିଠି ପଠାଇଛନ୍ତି। ଅତଏବ ଆମର ବଳକା ଦାବି ଯେଉଁ ରହିଛି, ସେ ଦାବିକି ଆମେ ଆଗାମୀ ଦିନରେ ଲଗାତାର ଭାବେ ଆମେ ପ୍ରେସର କରିବୁ ସରକାରଙ୍କ ଉପରେ। ଏବଂ କେବଳ ପ୍ରେସର କରିବା ଲକ୍ଷ୍ୟରେ, ଚାପ ପକାଇବା ଲକ୍ଷ୍ୟରେ ଆଜିର ଏହି ଆନ୍ଦୋଳନ। ଏବଂ ଆମର ଡିମାଣ୍ଡ, ଯେଉଁ ଯେଉଁ ପୋର୍ସନ ଛାଡ଼ି ଦେଇଛନ୍ତି, ସେ ପୋର୍ସନ ଯାକର ତୁରନ୍ତ ଅଣ୍ଡରପାସ୍ ଉପରେ ନିର୍ମାଣ କରନ୍ତୁ। ଅନ୍ୟଥା କଂଗ୍ରେସ ଆଗାମୀ ଦିନରେ ଆଉ ତ ରାସ୍ତା କରିକିରି ସରକାରଙ୍କର ନିଦ ହଜାଇବା ପାଇଁ ଯାହା ଦରକାର ତାହା କରିବାକୁ ବାଧ୍ୟ ହେବ।
ଭୋକାଲି ସେଠୀ, କଂଗ୍ରେସ ନେତା। ଦେଖନ୍ତୁ, ଆମେ ବାରମ୍ବାର ଅନେକ ଦିନ ଧରି ଦାବି ଜଣେଇ ଆସିଛୁ ଯେ ଏଠି ଅଣ୍ଡରପାସ୍ ନିର୍ମାଣ କରାଯାଉ, କିନ୍ତୁ ସରକାର କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ ଆମେ ବାଧ୍ୟ ହୋଇ ଆଜି 2 ଘଣ୍ଟିଆ ବନ୍ଦ ପାଳନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ସେଇ ନିଷ୍ପତ୍ତି ପ୍ରକାରେ ଆମ ବନ୍ଦ ସମ୍ପୂର୍ଣ୍ଣ ଭାବେ ସଫଳ ହେଇଛି। ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ଏହାକୁ ସମର୍ଥନ କରିଛନ୍ତି, କାରଣ ଏହା ସାଧାରଣ ଜନତାଙ୍କର ଦାବି। ଏଠି ପ୍ରତିଦିନ ଧନ ଜୀବନ ନଷ୍ଟ ହେଉଛି ଆକ୍ସିଡେଣ୍ଟ ମାଧ୍ୟମରେ। ତେଣୁ ଆମେ ସରକାରଙ୍କୁ ଚେତେଇ ଦେବାକୁ ଚାହୁଁ, ଖୁବ୍ ଶୀଘ୍ର ଯଦି ଏଠି ଅଣ୍ଡରପାସ୍ ନିର୍ମାଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ।
ମୃତ ମହିଳାଙ୍କୁ ନିଜ ଗାଁକୁ ପଠାଇବା ନେଇ ସହାୟତାର ହାତ ବଢ଼ାଇଲେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା। କୋରାପୁଟ ଜିଲ୍ଲା ବାଗଦେରୀ ଗାଁର ରୁଚି ସାମନ୍ତଙ୍କର କିଛି ଦିନ ପୂର୍ବରୁ ଏକ ଶିଶୁ ଜୟପୁର ମେଡିକାଲରେ ଜନ୍ମଗ୍ରହଣ କରିଥିଲା। ଶିଶୁ ଜନ୍ମ ହେବା ପରେ ରୁଚିଙ୍କର ସ୍ୱାସ୍ଥ୍ୟ ଖରାପ ହୋଇଥିଲା, ଯାହାଫଳରେ ଗୁରୁତର ଅବସ୍ଥାରେ ରୁଚିଙ୍କୁ ବ୍ରହ୍ମପୁର MKCG ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଆଜି ସକାଳେ ରୁଚିଙ୍କର ମୃତ୍ୟୁ ହୋଇଥିଲା, ଯାହାଫଳରେ ରୁଚିଙ୍କର ପରିବାର ଲୋକେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କର ସହଯୋଗ ଲୋଡ଼ିଥିଲେ। ଏନେଇ ଖବର ପାଇବା ପରେ ବିଧାୟକ ବିକ୍ରମ ପଣ୍ଡା ସଙ୍ଗେ ସଙ୍ଗେ ବ୍ରହ୍ମପୁର MKCG ମେଡିକାଲରେ ପହଞ୍ଚି ମୃତ ମହିଳାଙ୍କୁ ତାଙ୍କ ଗାଁକୁ ପଠାଇବା ନିମନ୍ତେ ଗାଡ଼ିର ବ୍ୟବସ୍ଥା କରିବା ସହ ନବଜାତ ଶିଶୁର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ପଚାରି ବୁଝିଥିଲେ। ଏହି ସମୟରେ ବିଧାୟକଙ୍କର ପ୍ରତିନିଧି ଗିରିଜା ଶଙ୍କର ଶତପଥୀ ଉପସ୍ଥିତ ଥିଲେ। ତେବେ ଜଣେ ଅସହାୟ ପରିବାରକୁ ବିଧାୟକଙ୍କର ଏଭଳି ସହାୟତାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ଜୟପୁରର ଜଣେ ଆଦିବାସୀ ମହିଳା, ଗରିବ ମହିଳା, ଅତି ଗରିବ ମହିଳା ସୁଜି ଶାନ୍ତ, ସିଏ ଡେଲିଭରି ପରେ ସିରିୟସ୍ ହେଇଥିଲେ ଏବଂ ସିଏ MKCG medical ଆସିଥିଲେ, କିନ୍ତୁ ଯେହେତୁ ତାଙ୍କ ରିକଭରି ହେଇପାରିନଥିଲା, ବର୍ତ୍ତମାନ ସେ ଡେଥ୍ କରିଛନ୍ତି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାର ସମସ୍ତ ଜନସାଧାରଣ ହେଉଛନ୍ତି ମୋ ପରିବାର ଏବଂ ବିଶେଷ ଭାବେ ଯେତେ ଗରିବ ଜନସାଧାରଣ ଅଛନ୍ତି, ଯେଉଁମାନଙ୍କର ଅସହାୟ ଅବସ୍ଥା ଥାଆନ୍ତି, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ BSKY card କରିବା ସହିତ ଏଇଭଳି ଯେଉଁଠି ଅସହାୟ ଡେଡ଼୍ ବଡ଼ି ରହୁଛି କିମ୍ବା ଡେଡ଼୍ ବଡ଼ି ନେବାରେ ଯେଉଁମାନେ ଅସମର୍ଥ ହେଉଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆମ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପ୍ରକାରେ ଏ କାର୍ଯ୍ୟକ୍ରମକୁ କରାଯାଉଛି। ଏବଂ ବିଶେଷ ଭାବେ ମୁଁ ଆପଣମାନଙ୍କ ମାଧ୍ୟମରେ କହି ରଖେ ଯେତେବେଳେ ବି ଯିଏ ଅସହାୟ ମନେ କରିବେ, ସେତେବେଳେ ଓଡ଼ିଶା ମୋ ପରିବାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପାଇଁ ଅଛନ୍ତି। ଯାହାର କେହି ନାହିଁ ତା ପାଇଁ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସୈନିକ ଭାବେ ଆମେ ସମସ୍ତେ ଏଇଠି ସଜାଗ ଅଛୁ। ଯେତେବେଳେ ଯାହାର ଯାହା ଅସୁବିଧା ରହିବ, ଆମକୁ ଫୋନ୍ କଲେ ଆମେ ସାହାଯ୍ୟ କରିବୁ।
ମୁସଲିମ ସମ୍ପ୍ରଦାୟର ଫକୀର ବାବା ରସିଦ ଅଲିଙ୍କ ବାର୍ଷିକ ଉତ୍ସବ ପୂର୍ତ୍ତି ଗୋପାଳପୁର ସ୍ଥିତ ମଜାର ସରିଫ ନିକଟରେ ଧୁମଧାମରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବାବା ରସିଦ ଅଲି ମୁସଲମାନ ଧର୍ମର ଜଣେ ସନ୍ଥ ବା ଫକୀର ଥିଲେ। ସେ ନିଜ ସାରା ଜୀବନ ଭଗବାନଙ୍କ ପାଖରେ ଉତ୍ସର୍ଗ କରିବା ସହିତ ସାଧାରଣ ଲୋକଙ୍କୁ ଭଲ ପାଇବା ଏବଂ ସମାଜର ମଙ୍ଗଳ କାମରେ ନିଜକୁ ଉତ୍ସର୍ଗ କରିଥିଲେ। ବାବାଙ୍କ ନିକଟରେ ବିଭିନ୍ନ ମନସ୍କାମନା ପୂର୍ଣ୍ଣ ହେବା ସହିତ ବିଭିନ୍ନ ସମସ୍ୟାର ସମାଧାନ ହୁଏ ବୋଲି ସାଧାରଣ ଲୋକଙ୍କ ବିଶ୍ୱାସ ରହିଥିବା ଯୋଗୁଁ କେବଳ ମୁସଲିମ ହିଁ ନୁହେଁ, ହିନ୍ଦୁ ମୁସଲିମ ଉଭୟ ସମସ୍ତେ ଉପାସନା ନିମନ୍ତେ ଯାଆନ୍ତି। ବାବା ରସିଦ ଅଲିଙ୍କ ମୃତ୍ୟୁବରଣ ପରଠାରୁ ବାବାଙ୍କ ଲୋକପ୍ରିୟତା ବେଶ୍ ପ୍ରଭାବଶାଳୀ ରହିଥିଲା, ତାହା ଲୋକଲୋଚନକୁ ଆସିଥିଲା। ଗଞ୍ଜାମର ବିଭିନ୍ନ ସ୍ଥାନରୁ ବାବାଙ୍କ ପ୍ରତି ଆସ୍ଥା ଓ ସମ୍ବେଦନା ରହିଥିବା ଖୁବ୍ ପ୍ରକାଶ ପାଇଥିଲା। ଏହି ଆଧାରରେ ପ୍ରତ୍ୟେକ ବର୍ଷ ବାବାଙ୍କ ସ୍ମୃତିରେ ଉରୁସେ ଓ ବାର୍ଷିକ ଉତ୍ସବ ପାଳନ ହୋଇଥାଏ। ଏହି ଅବସରରେ ବାବାଙ୍କୁ ବିଶ୍ୱାସ ରଖୁଥିବା ଗଞ୍ଜାମ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଲୋକେ ଆସି ପୂର୍ତ୍ତି ଗୋପାଳପୁର ମଜାରରେ ଉପାସନା କରିଥାନ୍ତି। ଏହି ପରିପ୍ରେକ୍ଷୀରେ ଆଜି ମୁସଲମାନ କମିଟି ପକ୍ଷରୁ ପୁତି ଗୋପାଳପୁର ସ୍ଥିତ ମସଜିଦରେ ଖରାବେଳେ ଜୋହର ନମାଜ ପାଠ ସାରି ସମସ୍ତେ ଏକତ୍ରିତ ହୋଇ ଲମ୍ବା ଧାଡ଼ିରେ ହାତରେ ଚାଦର ଧରି ସ୍ଲୋଗାନ ଦେଇ ମଜାର ନିକଟକୁ ପହଞ୍ଚିଥିଲେ। ସେଠାରେ ଚାଦର ଚଢ଼ାଇବା ସହିତ ଆରାଧନା କରାଯାଇଥିଲା ଏବଂ ଦୂରଦୂରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ଲଙ୍ଗର ବ୍ୟବସ୍ଥା ମଧ୍ୟ ହୋଇଥିଲା।
हाफिज़ मोहम्मद एहसान रज़ा।
जोर से बोलिए।
यहाँ ये हज़रत सैयद शाह अब्दुल रशीद साहब बाबा अली रहमत व रिज़वान के उर्स के मौके पर सभी लोग यहाँ पर हाजिर हुए हैं। इनके उल्फत व मोहब्बत में, यानी उड़ीसा से अक्सर बेशतर जगह से लोग चल कर के इनकी मोहब्बत में यहाँ पर तशरीफ़ लाए हैं। सभी लोग के दिलों में, यानी हज़रत सैयद शाह अब्दुल रशीद साहब बाबा सभी लोगों के दिलों में अपना घर बना चुके हैं। इसलिए लोग अपने घर से चल कर के कितना कहाँ कहाँ से लोग चल कर के इनके दयार में इनके फ़ैज़ को हासिल करने के लिए, इनको फ़ैज़ को अपने घर में ले जा कर के माला माल होने के लिए यहाँ पर लोग तशरीफ़ लाए हैं। और उसके साथ साथ लोगों के लिए यहाँ पर खाने का यानी लंगर का अहतमाम किया गया है। और बाबा के दर वो दर है, यहाँ पर किसी धर्म का इधर उधर नहीं किया जाता है, यानी सभी धर्म के लोग, सभी मज़हब के लोग, सभी कास्ट के लोग यहाँ पर आते हैं, बाबा के आशीर्वाद लेते हैं, बाबा के दुआ लेकर के बाबा के दर से जाते हैं। और इसके साथ साथ बाबा के दर से जा कर के लोग आज दुनिया में चमक रहे हैं, दुनिया में उनकी शोहरत है, उनकी इज़्ज़त है, इज़्ज़त कमा रहे हैं। यानी बाबा का वो दर है कि जहाँ से कोई आया तो खाली नहीं जाता है, बाबा का वो दर है। इसीलिए किसी शायर ने कहा है कि निगाहे वली में वो तासीर देखी, निगाहे वली में वो तासीर देखी, बदलती हज़ारों की तकदीर देखी, बदलती हज़ारों की तकदीर देखी।
ମୋର ନାଁ ମହମ୍ମଦ ୟୁସୁଫ। ମୁଁ ଏଇଠି ଛତରପୁର ବାସିନ୍ଦା, ରହିବାର ପରମାନେଣ୍ଟ ଘର ମୋର ଛତରପୁରରେ। ଏଠି ବାବା, ଏଠି ଜଣେ ରସିଦ ଅଲି ବାବା ରହମତୁଲ୍ଲାହ ଅଲାଇହି ଥିଲେ, ଯାହା ସହିତ ସବୁ ହିନ୍ଦୁ ମୁସଲମାନ ସବୁ ଭାଇମାନେ ଆମେ ଭାଇଚାରା ହେଇକି ଏଇଠି ଚଳି ଆସୁଛୁ, ଚଳି ଆସୁଥିଲୁ, ଚଳି ଆସିବୁ ମଧ୍ୟ। ବର୍ତ୍ତମାନ ତାଙ୍କର 2006 ସାଲରେ ତାଙ୍କର ପରଲୋକ ହେଇଗଲା। ତାଙ୍କର ୟାଦେ ତା ବହୁତ ବହୁତ ଲୋକ ବି ବାହାରୁ ଅନ୍ୟମାନେ ମଧ୍ୟ ତାଙ୍କୁ ବହୁତ ବଡ଼ ବଡ଼ ପୀର ପୈଗମ୍ବର ବି ତାଙ୍କୁ ପଠେଇଛନ୍ତି, ଏଇଠି ପଠେଇଥିଲେ। ଏମାନଙ୍କୁ ଆମେ ବି ଜାଣିପାରିନଥିଲୁ ତାଙ୍କର ମହତ୍ତ୍ୱ କ'ଣ। ତାଙ୍କର ମହତ୍ତ୍ୱ ଜାଣିବା ପରେ ତାଙ୍କର ଯେଉଁଦିନଠୁ ପରଲୋକ ହେଲା ସେଦିନଠୁ ଆମେ ଏ ବର୍ଷିକିଆ ଆପଣ ଯେଉଁ କହୁଛନ୍ତି ସେ ବର୍ଷିକିଆ ତାଙ୍କ ଉର୍ସ ମୁବାରକ ଆମର ହିନ୍ଦୀରେ କହୁଛନ୍ତି, ସେଇଟା ଉର୍ଦ୍ଦୁରେ କହୁଛନ୍ତି, ଆଉ ଆପଣ ଯେମିତି ବର୍ଷିକିଆ କହୁଛନ୍ତି ସେଇଟା ଆମେ ତାଙ୍କର ସବୁ ବର୍ଷ ପାଳନ କରି ଆସୁଛୁ। ପ୍ରତ୍ୟେକ ବର୍ଷ ଆଜିକି ପ୍ରାୟ 2006ଠୁ ଆଜି ପର୍ଯ୍ୟନ୍ତ ପାଳନ କରି ଆସୁଛୁ। ଏଥିରେ ପ୍ରାୟ ଓଡ଼ିଶାର, only not for Odisha but also from other district, other state, other ଷ୍ଟେଟ୍ର ମଧ୍ୟ ବହୁତ ଜାଗାରୁ ଲୋକ ଏକଠା ହୁଅନ୍ତି। ଏଠି ପ୍ରାୟ 5000 ଲୋକ ଏକଠା ହୁଅନ୍ତି। ତାଙ୍କ ପାଇଁ ଆମେ ଖାଇବା ପିଇବା ବ୍ୟବସ୍ଥା ମଧ୍ୟ କରୁ, ଆମେ ଭାଇମାନେ ସବୁ ମିଶିକି ଏଠି କରୁ। ସେମାନଙ୍କର ଇଏରେ ଆସିବାରେ ଏଠି ପୂଜା ପାଠ ମଧ୍ୟ ସେଦିନ ଯେଉଁ ଟାଇମ୍ରେ ଘଣ୍ଟେ 43 ମିନିଟ୍ରେ ତାଙ୍କର ପରଲୋକ ହୋଇଥିଲା, ଘଣ୍ଟେ 45 ମିନିଟ୍ରେ ଆମେ ଏଇଠି ପୂଜା ଆରମ୍ଭ କରୁଛୁ। ଏ 5 ମିନିଟ୍ ହଉ, 10 ମିନିଟ୍ ହଉ, 15 ମିନିଟ୍ ହଉ, ଯାହା ହଉ, ସରିଲା ପରେ ତାଙ୍କର ଇଏରେ ତାଙ୍କ ପାଇଁ ଆମେ ଦୁଆ କରୁଛୁ। ଆଉ ତାଙ୍କର ଆଶୀର୍ବାଦ ନେଇକି ଏଇଠୁ ତାଙ୍କର ସମାଧି ବି ଅଛି, ସେ ସମାଧିରେ ପ୍ରତ୍ୟେକ ହିନ୍ଦୁ ଭାଇ, ମୁସଲମାନ ଭାଇ ସମସ୍ତେ ଏକାଠି ଆସନ୍ତି, ଆସୁଛନ୍ତି ମଧ୍ୟ, ଆସିବେ ମଧ୍ୟ, ଏଥିରେ କେଉଁ ସନ୍ଦେହ ନାହିଁ। ଏଥିରେ ଆମେ ଏଇଟା ପାଳନ କରୁଛୁ।
ବ୍ରହ୍ମପୁର ଫଟୋଗ୍ରାଫର୍ସ ଆସୋସିଏସନର ୱେଲଫେୟାର ବାର୍ଷିକ ଉତ୍ସବ ସହ ବିଶ୍ୱ ଫଟୋଗ୍ରାଫର ଦିବସ ଶୁକ୍ରବାର ହାତୀବନ୍ଧ ସାହିସ୍ଥିତ ବିନାୟକ ସେଲିବ୍ରେସନ ପରିସରରେ ଆୟୋଜିତ ହୋଇଯାଇଛି। ଏଥିରେ ସଭାପତି ପ୍ରମୋଦ କୁମାର ପଣ୍ଡା ଅଧ୍ୟକ୍ଷତା କରିଥିବା ବେଳେ ଉପସଭାପତି ଦୁର୍ଗା ଶତପଥୀ, ଯୁଗ୍ମ ସମ୍ପାଦକ ସୁଧାଂଶୁ ଶେଖର ନନ୍ଦ, କୋଷାଧ୍ୟକ୍ଷ ବିମଳ ପଲେଇଙ୍କ ସମେତ ଆସୋସିଏସନର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏଠାରେ ବରିଷ୍ଠ ଫଟୋଗ୍ରାଫର ତଥା ବରିଷ୍ଠ ସାମ୍ବାଦିକ ରବୀନ୍ଦ୍ର କୁମାର ମହାରଣାଙ୍କୁ ଆସୋସିଏସନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ଚକ୍ଷୁ ପରୀକ୍ଷା ସହ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ରୁବି ଚକ୍ଷୁ ଚିକିତ୍ସା ଓ ଲାସିକ୍ ସେଣ୍ଟର ଏବଂ ବଡ଼ ଡାକ୍ତରଖାନା ରକ୍ତ ଭଣ୍ଡାରର ବହୁ କର୍ମକର୍ତ୍ତା ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ କାହ୍ନୁ ରାଉତ ସଂଯୋଜନା କରିଥିଲେ।
ଆସ୍କା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଲଡ଼ୁକିଶୋର ସ୍ୱାଇଁ ସ୍ମୃତି ପରିଷଦ ପକ୍ଷରୁ ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏଥିରେ ଆସ୍କା ବ୍ଲକର ବିଭିନ୍ନ ସ୍କୁଲମାନଙ୍କର ବୋର୍ଡ ପରୀକ୍ଷାରେ ର୍ୟାଙ୍କରେ ଥିବା ଏବଂ 90% ନମ୍ବର ରଖି ଉତ୍ତୀର୍ଣ୍ଣ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ବିଧାୟିକା ମଞ୍ଜୁଳା ସ୍ୱାଇଁ, ଲଡ଼ୁକିଶୋର ସ୍ୱାଇଁ ସ୍ମୃତି ପରିଷଦ ଅଧ୍ୟକ୍ଷ ନଚିକେତା ସ୍ୱାଇଁ, ଆସ୍କା ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଜୀବନାନନ୍ଦ ତ୍ରିପାଠୀ, ସରକାରୀ ମହିଳା ମହାବିଦ୍ୟାଳୟର ଗଣେଶ୍ୱର ମାଝୀ, ଶିକ୍ଷାବିତ ଗଣେଶ ରଥ, ନଚିକେତା ସ୍ୱାଇଁ, ଅଭିମନ୍ୟୁ ନାହକ, ଭଗବାନ ସାହୁ, ମନୋଜ ଦୋରା, ରାଜେଶ ପଟ୍ଟନାୟକ, ମୋହନ ଦୋରା, ଶିବ ନାହକ, ଶିବ ମହାନ୍ତି, ସ୍କୁଲ ପରିଚାଳନା କମିଟିର ଅଧ୍ୟକ୍ଷ ସୁଭାଷ ସେନାପତି, ପ୍ରଧାନ ଆଚାର୍ଯ୍ୟ ଶରତ ମୁନି, ସ୍ୱଦେଶ ଦଳେଇ ପ୍ରମୁଖ ଯୋଗ ଦେଇଥିଲେ।
ବ୍ରହ୍ମପୁର ହିଲପାଟଣା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପୋଷାକ ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶୁକ୍ରବାର ଅପରାହ୍ନ 2 ଘଣ୍ଟିକା ସମୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁସ୍ମିତା ମହାପାତ୍ରଙ୍କ ପୌରୋହିତ୍ୟରେ 2022-23 ବର୍ଷର ପୋଷାକ ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉକ୍ତ ଉତ୍ସବରେ ସ୍ଥାନୀୟ ୱାର୍ଡ ନମ୍ବର 30ର କର୍ପୋରେଟର ମମତା ପାତ୍ର, ମୋ ସ୍କୁଲର ଚେୟାରମ୍ୟାନ୍ ଅଶ୍ୱିନୀ ପଟ୍ଟନାୟକ, ପୂର୍ବତନ ଅଧ୍ୟକ୍ଷ ସୁବ୍ରତ କୁମାର ସାହୁ, ଉତ୍କଳମଣି କ୍ଲଷ୍ଟରର ସମସ୍ତ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ସିଆର୍ସିସି କୀର୍ତ୍ତିଶ୍ରୀ ଦାସ, ବିଦ୍ୟାଳୟର କମିଟି ଅଧ୍ୟକ୍ଷ କେ ଶଙ୍କର ଆଚାରୀ ଓ ଅନ୍ୟାନ୍ୟ ସଭ୍ୟସଭ୍ୟା ଉପସ୍ଥିତ ରହି ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। ସଭା କାର୍ଯ୍ୟରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶିକ୍ଷାର୍ଥୀମାନେ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସର୍ବଶେଷରେ ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାମୟୀ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।